ଦେବର୍ଷି ନାରଦଙ୍କର ଆଜ୍ଞା ଗୋଟିଏ ନାଁ ଅଛି, ଆପଣମାନେ ଶୁଣିଥିବେ, ଯାହାକୁ କୁହନ୍ତି କଳହ ପ୍ରିୟ ଦେବର୍ଷି ନାରଦ। ସେ କଜିଆ ଖୋଳ ଲୋକଟା, କଳି ଖୋଜୁଥାନ୍ତି ନାରଦ ମୁନି, କଳି ଖୋଜୁଥାନ୍ତି ନାରଦ ମୁନି, କଳି ଖୋଜୁଥାନ୍ତି ହର ଘରଣୀ।
କଳି ଖୋଜୁଥାନ୍ତି ହର ଘରଣୀ।
ଏ ବାବା, ଦେବର୍ଷି ଜଣେ ଏଭଳି ବ୍ୟକ୍ତିତ୍ୱ, ଇଏ ଯୁଆଡେ ଯିବେ କଳି ଖୋଜିବେ। ହର ଘରଣୀ, ଶଙ୍କରଙ୍କର ଘରଣୀ ହେଲେ ମା ଦୁର୍ଗା, ସେ ବଳି ଖୋଜିବେ। ଆଉ କିଏ କଣ ଖୋଜେ? ଧୂଳି ଖୋଜୁଥାନ୍ତି ବାଳକେ ନୀତି,
ଧୂଳି ଖୋଜୁଥାନ୍ତି ବାଳକେ ନୀତି।
ଧୂଳି ଖୋଜୁଥାନ୍ତି ବାଳକ ନୀତି,
ଧୂଳି ଖୋଜୁଥାନ୍ତି ବାଳକ ନୀତି।
କେଳି ଖୋଜୁଥାନ୍ତି ନବ ଯୁବତୀ, ମାଳି ଖୋଜୁଥାନ୍ତି ଫୁଲରେ,
ମାଳି ଖୋଜୁଥାନ୍ତି ଫୁଲରେ, ମାଳି ଖୋଜୁଥାନ୍ତି ଫୁଲରେ, ମାଳି ଖୋଜୁଥାନ୍ତି ଫୁଲରେ।
ଅଳି ଖୋଜୁଥାନ୍ତି ଫୁଲର ମହକ, ଅଳି ଖୋଜୁଥାନ୍ତି
ଫୁଲର ମହକ,
ଶାଳି ଖୋଜୁଥାନ୍ତି
ଗେଲରେ, ଶାଳି ଖୋଜୁଥାନ୍ତି ଗେଲରେ, ଶାଳି ଖୋଜୁଥାନ୍ତି ଗେଲରେ, ଶାଳି ଖୋଜୁଥାନ୍ତି ଗେଲରେ।
ବାବା, କଳି ଖୋଜୁଥାନ୍ତି ନାରଦ ମୁନି, ବଳି ଖୋଜୁଥାନ୍ତି ହର ଘରଣୀ, ଧୂଳି ଖୋଜୁଥାନ୍ତି ବାଳକ ନୀତି।
ଆଜ୍ଞା।
ଛୋଟ ଛୋଟ ପିଲାମାନେ ଗାଁ ଦାଣ୍ଡକୁ ପଳେଇ ଆସିବେ ଧୂଳି ଘର ଖେଳିବା ପାଇଁ। ଯୋଉଠି ଧୂଳି ଥବ ସେ ସେଇଠି ଭାତ ଡାଲି ତରକାରୀ କରି ସିଧା ଖୋଜିବେ। ଧୂଳି ଖୋଜୁଥାନ୍ତି ଆଉ କେମିତି, କେଳି ଖୋଜୁଥାନ୍ତି ନବ ଯୁବତୀ, ରାତି ପାଇଲେ ମାଳି ଖୋଜୁଥାନ୍ତି ଫୁଲ ଠାକୁରଙ୍କ ପାଖରେ ଲାଗିବା ପାଇଁ। ମାଳି ଯାଇକି କାହା ବଗିଚାରେ ବସିକି ଫୁଲ ଖୋଜିବ। ମାଳି ଖୋଜୁଥାନ୍ତି ଫୁଲ, ଅଳି ଖୋଜୁଥାନ୍ତି ଫୁଲର ମହକ। ଅଳି କହିଲେ ଭ୍ରମର, ଭ୍ରମର ରାତି ପାଇଲେ ଫୁଲରୁ ମଧୁ ଶୋଷଣ କରିବ। ଅଳି ଖୋଜୁଥାନ୍ତି ଫୁଲର ମହକ, ଶାଳି ଖୋଜୁଥାନ୍ତି ଗେଲ। ବାବା, ଯଦି ଏ କଥା ସତ୍ୟ, ଦେବର୍ଷି ନାରଦ ବସିଛନ୍ତି। ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ପ୍ରଭୁ ନିମନ୍ତ୍ରଣ ନେଇକି ଯିବାକୁ ଗୋପପୁରକୁ ମନା କରିଛି, ଠିକ ଅଛି, ଟିକେ ଯଦି ଝଗଡ଼ା କଜିଆ ନହେଲା ଏ ଦେବର୍ଷି ନାରଦକୁ ବାଗ ଲାଗିବନି। କହିଲା ନନ୍ଦ ଯଶୋଦା ଗୋପେ ଗୋପେ କହି ଯିବେ ସେ ଯଜ୍ଞ ସ୍ଥାନକୁ। ବସୁଦେବ ନନ୍ଦ ଲଗାଇବେ ଗଣ୍ଡ, ତେବେ ଶାନ୍ତ ମୋ ମନକୁ ସେ,
ତେବେ ଶାନ୍ତ ମୋ ମନକୁ ସେ।
କହି ଚଳିଲା ମୁନି ଶୀଘ୍ର ସେ। ଗୋପେ ମିଳିଲେ ଯାଇ ତୁରିତେ ସେ। ଦେବର୍ଷି ନାରଦ ଗଲେ, କହିଲେ ପ୍ରଭୁ ନିମନ୍ତ୍ରଣ ନେଇକି ଯିବାକୁ ମନା କରିଛି, ଠିକ ଅଛି, ମୁହେଁ କହିବାକୁ ତ ମନା କରିନି। ଆଉ ମୁଁ ମୁହେଁ କହିକି ଯିବି?
ମୁଁ କାହିଁ କାହାରେ ଯେମିତି ଧରା ପଡ଼ିବି?
ମୁଁ କହିବି ଆଉ ନନ୍ଦ ଯଶୋଦାଙ୍କୁ କହିବି, ଗୋପୀ ଗୋପାଳ ମାନଙ୍କୁ କହିବି, ଇଏ ସମସ୍ତେ ଯାଇକି ପ୍ରଭାସରେ ପହଞ୍ଚିବେ। ସେଠି ଦେବକୀ ବସୁଦେବ ଅଛନ୍ତି, ଇଆଡୁ ନନ୍ଦ ଯଶୋଦା ଯିବେ। ଦି ଜଣଙ୍କ ଭିତରେ ଯେତେବେଳେ ଫାଇଟିଂ ହବ, ମୁଁ ସେଇଠି ବସିକି ନଖ ଟିକେ ଘଷି ତାଳି ମାରିଦେବି।
ବାବା,
ବାବା, ଏଇ କଥାକୁ ବିଚାର କରି ଦେବର୍ଷି ନାରଦ ଚାଲିଲେ ଗୋପପୁର। ଗୋପପୁର ଆଜ୍ଞା ପହଞ୍ଚିଲେ। ଗୋପପୁର ଯେତେବେଳେ ଦେବର୍ଷି ପହଞ୍ଚିଗଲେ, ଗୋପ ସୀମାରେ ପହଞ୍ଚିଗଲେ, ଦେବର୍ଷି ଟିକେ କୌତିକିଆ ଭାରି, କମେଡି କରିବାକୁ ଦେବର୍ଷି ଭଲ ପାଆନ୍ତି, ଥଟ୍ଟା କରିବାକୁ ଭଲ ପାଆନ୍ତି। ଗୋପ ସୀମାରେ ପହଞ୍ଚିଗଲେ। ଦେଖିଦେଲେ କିଛି ପିଲା ଖେଳୁଛନ୍ତି ସେଠି। ଆ? ଯେତେବେଳେ ପିଲା ଖେଳୁଛନ୍ତି, ଦେବର୍ଷି ଚିନ୍ତା କଲେ, ଭଗବାନ ବ୍ରହ୍ମ ମନା କରିଛନ୍ତି ଗୋପପୁରକୁ ଯିବନି, ଓଡ଼ିଆ କଥା କହିଛନ୍ତି। ଆ? ଯୋଉ ବ୍ରହ୍ମ ମନା କରିଛନ୍ତି ଗୋପପୁରକୁ ଯିବନି, ଦେଖିବା ଗୋପପୁର ପିଲାଙ୍କୁ ପଚାରିବା, ସିଏ କୃଷ୍ଣ ଏଠିକି ଆସିବ କି ନାହିଁ, ସିଏ କଣ କରୁଛନ୍ତି ଦେଖିବା। କୃଷ୍ଣଙ୍କ ଉପରେ ଗୋପବାସୀ କେତେ ଦୂର ରାଗିଛନ୍ତି ବା ଅଭିମାନ କରିଛନ୍ତି, ଟିକେ ତାଙ୍କୁ ପଚାରିବା। ହଉ ମେଳ ହୋଇ ଗୋପ ବାଳକେ ଖେଳ ରସରେ ରସି।
ଦେବର୍ଷି ଆଡୁ ଗଲେ। ବାବୁ, ଯିଏ ତିନି ପୁର ବୁଲିଲା ବାଲା, ତାକୁ କୋଉ କଥା ଜଣା ଅଛି? ଦେବର୍ଷି ପଚାରିଲେ, କହିଲେ, ବାପା, ତମ ଘର କୋଉଠି? ଆମ ଘର ଆଜ୍ଞା ଗୋପୁର। ନାଇଁ, ଏଠି ଗୋପପୁରଟା କୋଉଟା? ଏଠି ପିଲାମାନେ କହିଲେ, ଏଇଠି ଗୋପନଗର ହେ କୃଷ୍ଣ ଥିଲେ ଏଠି। ଏଇଠି ଗୋପନଗର ହେ କୃଷ୍ଣ। ଛୋଟ ପିଲା ଯେତେବେଳେ ପଚାରି ଦେଇଛନ୍ତି ଦେବର୍ଷି, କହିଲେ, ଆରେ, ଏଠି ଗୋପପୁରଟା କୋଉଠି ରେ? ନା ଆଜ୍ଞା, ଏଇ ଗୋଟା ହଉଛି ଗୋପପୁର। ଏଇ ଗୋପପୁରରେ କୃଷ୍ଣ ଥିଲେ। କୃଷ୍ଣ ନାଁ ନଉ ନଉକା ପିଲାମାନେ ଆଜ୍ଞା କାନ୍ଦି ପକେଇଲେ। ଭଗବାନ ବ୍ରହ୍ମଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ କଥା ଯେତେବେଳେ ପାଟିକି ପଳେଇ ଆସିଲା, ତା ନାଁଟା କୃଷ୍ଣ ଏଇଠି ଥିଲେ ବୋଲି କହିବା ଭିତରେ ଆଖିରୁ ଲୁହ ଖସିଗଲା ପିଲାଙ୍କର, ଛୋଟ ପିଲାଙ୍କର। କଣ କହିବେ ପିଲା? ପିଲାଦିନୁ ସାଙ୍ଗ ହୋଇ ଖେଳୁଥିଲୁ ରଙ୍ଗେ, ଆଜି ଭ୍ରାତା ରାମ ହେଲେ ବଳେ ଅକ୍ରୁର ସଙ୍ଗେ। ଆଉ ଲେଉଟି ନାହିଁ। ହେ ବାବାଜୀ, ପିଲାଦିନୁ ଏଇଠି କୃଷ୍ଣ ଥିଲେ, ତାଙ୍କ ସାଥିରେ ଏଇଠି ଖେଳୁଥିଲୁ। ବିଧାତାର ବିଡ଼ମ୍ବନା ଆସି ପହଞ୍ଚିଲା। ଅକ୍ରୁର ବୋଲି ଜଣେ ଲୋକ ରଥ ନେଇକି ଆଇଲା, ତାଙ୍କୁ ନେଇକି ପଳେଇଲା। 4 ଦିନ ପାଇଁ କହିକି ଗଲେ, ଆଉ ଫେରିଲେନି, ଆଉ ଲେଉଟିଲେ ନାହିଁ। ହେ ବାବାଜୀ, ଆମେ ଦିନ କାଟୁଛୁ କେବଳ ତାଙ୍କ ଗୁଣ ଗାଇ, ଆଉ ଲେଉଟି ନା, ଦିନ କାଟୁଛୁ କେବଳ ତାଙ୍କ ଗୁଣ ଗାଇ, ଆଉ ସେ ଗୋପକୁ ଫେରିଲେନି। ଏଇ କଥା ଯେତେବେଳେ ଆଜ୍ଞା ଦେବର୍ଷି ଶୁଣିଥିଲେ ପିଲାମାନଙ୍କ ଠାରୁ, ବାବାଙ୍କର ସୃଷ୍ଟି ହେଲା। ଦେବର୍ଷି ସେଇଠି ଛିଡ଼ା ହେଲେ, କହିଲେ, ପ୍ରଭୁ ଦ୍ୱାରିକାଧୀଶ, ଥରୁଟିଏ ଗୋପପୁର ଆସି ଆଖି ପକେଇ ଦେଇ ଯାଆନ୍ତୁ। ମନା କରୁଛୁ ଗୋପପୁରକୁ ଆସିବା ପାଇଁ, ଟିକେ ସେଇ ଗୋପପୁର ଆସି ଆଖି ପକେଇ ଯାଆନ୍ତୁନି ପ୍ରଭୁ। ଗୋପବାସୀ ମାନେ କେତେ ବ୍ୟାକୁଳ ଆପଣଙ୍କ ପାଇଁ। ଆପଣ ଏତେ ବଡ ଯଜ୍ଞ ଅନୁଷ୍ଠାନ କରୁଛନ୍ତି ପ୍ରଭାତରେ, ତାଙ୍କୁ ମନା କରିଦେଲେ ଟିକେ ଆସିବାକୁ। ଦେବର୍ଷିଙ୍କ ଅନ୍ତରରେ ଭାବାନ୍ତର ଜାଗ୍ରତ ହେଲା। ତେବେ ସେ ଯାଉ, ପିଲାମାନଙ୍କ ପାଖରୁ ଦେବର୍ଷି ଆଉ ଟିକେ ଭିତରକୁ ଗଲେ। ଯେତେବେଳେ ଗଲେ, ଦୃଷ୍ଟି ପଡ଼ିଗଲା, ସିଆଡୁ ସୁବଳ ଆସୁଛି। ସୁବଳ ସିଆଡୁ ଆସୁଛି, ଧରିଛି ବାଟୁଳ ସୁବଳ, ଚାଖି ମିଠା ଫଳ, ଫୁଲ ତୋରାଣି ପର୍ବତ। ଭଗବାନ ବ୍ରହ୍ମ ଯେତେବେଳେ ଥିଲେ ଗୋପପୁରରେ, ଦୈନନ୍ଦିନ ସୁବଳ ଫଳ ତୋଳିକି ଆଣି ଚାଖିକିରି ମିଠା ବଣ୍ଟି ଖାଇବାକୁ ଦବ। ଯୋଉ ଗୋଟିଏ କଷା ପିତା ଖଟା ଲାଗିଲା, ସେ ଗୋଟିଏ ସୁବଳ ଫୋପାଡ଼ିଲେ। ଆଜି ଭଗବାନ କୃଷ୍ଣ ଆଉ ନାହାନ୍ତି ଉପରେ, କିନ୍ତୁ ଗୋପାଳ ସୁବଳ ତାର ଧର୍ମ ଭୁଲ କରିନି। ଫଳ ଚାଖୁଛି, ଗଦା କରୁଛି, ଫଳ ଚାଖୁଛି, ଗଦା କରୁଛି, ପର୍ବତ ଭଳି ଗଦା କଲାଣି। ହଉ, ନବଚନ ସୁଖେ ସଦନ ମଧ୍ୟ, ନବଚନ ସୁଖେ ଜଳ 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 ଅନାଇ କି ଅନାଇ। ଫଳ ଗଦା କରି ଚାଲିଛି ସୁବଳ, ପର୍ବତ ଭଳି ଫଳ ଗଦେଇଲାଣି। ସେଗୁଡାକ ପାଚୁ ନାହିଁ କି ଶୁଖୁ ନାହିଁ କି କିଛି ହଉନି, ସେମିତି ରହିଛି। ବାବା ଦେବର୍ଷି ନାରଦ ଦେଖିଲେ, ଦେଖିଦେଇକି ସୁବଳ ପାଖରୁ ଆଉ ଟିକେ ଆଗକୁ ଗଲେ। ଆଉ ଟିକେ ଆଗକୁ ଗଲା ପରେ ଉପରେ କଣ ଦେବର୍ଷି ଦେଖୁଛନ୍ତି?